ନମସ୍କାର ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଗ୍ରାମ ପଞ୍ଚାୟତରେ ରହିଛି ଏହି ସୁନ୍ଦର ପବିତ୍ର ତୀର୍ଥ ସ୍ଥାନଟି। ଏହି ସ୍ଥାନଟି ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟିକୁ ପଦ୍ମବନ ବୋଲି କୁହାଯାଏ। ଏହି ସ୍ଥାନରେ ପୂଜା ପାଆନ୍ତି ସନ୍ଥ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। ଏହି ପୀଠର ଚତୁଃପାର୍ଶ୍ୱରେ ରହିଛି ବରଗଛ, ଓସ୍ତ ଗଛ, ଲିମ୍ବ ଗଛ, ଏମିତି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନରେ ସମାଧି ନେଇଛନ୍ତି ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। ଏହି ସ୍ଥାନକୁ ଥରେ ଆସିଗଲେ ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ଭକ୍ତିଭାବ ସୃଷ୍ଟି ହୋଇଥାଏ। ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରୁ ଜଣେ, ଯିଏକି ଭବିଷ୍ୟ ମାଳିକାକୁ ରଚନା କରିଥିଲେ। ତାଙ୍କ ସୃଷ୍ଟି ଗ୍ରନ୍ଥମାନଙ୍କ ମଧ୍ୟରେ ଛତିଶ ସଂହିତା, ଅଷ୍ଟୋତ୍ତରୀ ଗୀତା, 27 ବଂଶାନୁଚରିତ, ଦ୍ୱାଦଶ ଉପବଂଶାନୁଚରିତ, ରାହାସ ଓ ଅନ୍ୟାନ୍ୟ ପଦାପଦାବଳୀ ଅଛି। ଅଚ୍ୟୁତ ନିଜର ଅଷ୍ଟଗୃଜରୀରେ ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମାଗେ ଅଚ୍ୟୁତ ମନ। ପ୍ରଭୁ ଏଠାରେ କହିଛନ୍ତି, ଚିତ୍ରୋତ୍ପଳା ନଦୀର ଉତ୍ତର ଭାଗରେ ଏକ ଗ୍ରାମ ଅଛି, ଯାହାର ନାମ ହେଉଛି ନେମାଳ। ସେଇଠାରେ ପ୍ରଭୁ ନିଜର ସମାଧି ନେବା ପାଇଁକା କହିଛନ୍ତି। ଏହି ପବିତ୍ର ସ୍ଥାନର ମୁଖ୍ୟ ପର୍ବ ହେଉଛି ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। କାରଣ ଏହି ଦିନ ପ୍ରଭୁ ତିରୋଧାନ ତ୍ୟାଗ କରିଥିଲେ ଏବଂ ସମାଧି ନେବା କଥା ମଧ୍ୟ ସେଠି ଉଲ୍ଲେଖ କରାଯାଇଛି। ତେଣୁ ପ୍ରଭୁଙ୍କର ସେ ତିରୋଧାନ ଦିବସକୁ ଏଠି ପାଳନ କରାଯାଏ ଏବଂ ମାଘ ଶୁକ୍ଳ ଏକାଦଶୀରେ ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କ ଆବିର୍ଭାବ ଦିବସ। ତେଣୁ ମଧ୍ୟ ଏହି ପୀଠରେ ଅଷ୍ଟପହରୀ ବ୍ୟାପୀ ନାମଯଜ୍ଞ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଥାଏ। ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ତିଳକଣା ଗ୍ରାମର ମାତା ପଦ୍ମାବତୀ ଏବଂ ପିତା ଦୀନବନ୍ଧୁ ଖୁଣ୍ଟିଆଙ୍କ ଔରସରୁ ଜନ୍ମଗ୍ରହଣ କରିଛନ୍ତି। ସେ ଗୋପାଳ ଜାତିର ବୋଲି ଉଲ୍ଲେଖ କରିଛନ୍ତି। ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ନିରାକାର ଭଜନର ମହତ୍ତ୍ୱ ବିଷୟରେ ବାରମ୍ବାର ଉଲ୍ଲେଖ କରିଛନ୍ତି ଏବଂ ସେ ଜାତି ଭେଦଭାବକୁ ବିଶ୍ୱାସ କରୁନଥିଲେ। ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଆଗତ ଭବିଷ୍ୟ ମାଳିକା, ଜାଇଫୁଲ ମାଳିକା, ଦଶପଟଳ ମାଳିକା ଏବଂ କଳିଯୁଗ ମାଳିକା, ବିଭିନ୍ନ ମାଳିକାକୁ ରଚନା କରିଛନ୍ତି। ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଅନେକ ରଚନାବଳୀ ମଧ୍ୟରୁ ମୁଁ ଆପଣମାନଙ୍କୁ କିଛି ରଚନାବଳୀ ବିଷୟରେ କହୁଛି। ହରିବଂଶ ପୁରାଣ, ତା ସହିତ ଗୁରୁଭକ୍ତି ଗୀତା, ବ୍ରହ୍ମ ଏକାକ୍ଷର ଗୀତା, ଶୂନ୍ୟ ଗୀତା, କୈବର୍ତ୍ତ ଗୀତା, କଳିଯୁଗ ଗୀତା, ଗରୁଡ଼ ଗୀତା, ଉପଦେଶ ଚକ୍ର ଗୀତା, ମଣିବନ୍ଧ ଗୀତା, ଆଦି ବ୍ରହ୍ମ ଗୀତା, ଆଦି ଲୀଳା ଗୀତା, ଭକ୍ତ ଲୀଳା ଗୀତା ଏବଂ ସେ ମଧ୍ୟ ଅନେକ କୋଇଲି ରଚନା କରିଛନ୍ତି। ଜ୍ଞାନୋଦୟ କୋଇଲି, ଡିବି ଡିବି କୋଇଲି, ବାଖର କୋଇଲି ଏବଂ ପ୍ରଭୁ ଶ୍ରୀ ଅଚ୍ୟୁତ ଅନେକ ସଂହିତା ମଧ୍ୟ ରଚନା କରିଛନ୍ତି। ଶୂନ୍ୟ ସଂହିତା, ଅଣାକାର ସଂହିତା, ଛାୟା ସଂହିତା, ଅମାଡ଼ ସଂହିତା, ଜ୍ୟୋତି ସଂହିତା, ଅନ୍ୟହତ ସଂହିତା, ବୀଜ ସଂହିତା, ବ୍ରହ୍ମ ସଂହିତା ଏବଂ ବିଭିନ୍ନ ରାହାସ ମଧ୍ୟ ପ୍ରଭୁ ରଚନା କରିଛନ୍ତି। ନିତ୍ୟ ରାହାସ, ମହାନିତ୍ୟ ରାହାସ, ଶୂନ୍ୟ ରାହାସ, ଏମିତି ବିଭିନ୍ନ ପ୍ରକାର ରଚନାବଳୀ ପ୍ରଭୁ ଶ୍ରୀ ଅଚ୍ୟୁତ ରଚନା କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଭୁଙ୍କ ବିଷୟରେ କହିବାକୁ ହେଲେ ଆପଣମାନେ ବିଭିନ୍ନ ଜ୍ଞାନର ଅଧିକାରୀ ହେବାକୁ ପଡ଼ିବ। ତ ମୁଁ ଛାର ମାନବ କ'ଣ ବା କହିବି ସେ ପ୍ରଭୁଙ୍କ ବିଷୟରେ? ସେ ତ ହେଉଛନ୍ତି ଅନ୍ତର୍ଯାମୀ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବିଷୟରେ ଯେତିକି ବି କହିଛି, ଯଦି ସେଥିରେ କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତା ସହିତ ଆପଣମାନେ ପ୍ରଭୁଙ୍କର ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେମିତି ପ୍ରଭୁଙ୍କୁ ସମସ୍ତେ ଜାଣିପାରନ୍ତୁ।